ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଶୁଭସ୍ମିତା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ସକାଳୁ ଉଠିକି ମୁଁ ଏବେ ଭାତ ବନେଇ ଦେଇଛି ଲଞ୍ଚ ପାଇଁ। ଆଉ ଏବେ ଟିକେ ମାଛ ମାର୍କେଟ ଯିବା, ମାଛ ନେଇକି ଆସିବା। ଏବେ ତ ମୁଁ ଭାତ ବନେଇ ସାରିଲିଣି। ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଗରମ ହେଇଗଲାଣି, ତେଲ ଟିକେ ପକାଇଦେବା। ବାସ୍ ସେତିକି। ସୋରିଷ ତେଲ ପକାଇଦେଲି। ଟିକେ ଗରମ ହେଇଗଲା ପରେ ମାଛ ପକାଇବି। ଆଳୁ ଭାଜିଥିଲି ତ ସେଥିପାଇଁ ଆଳୁ ବି ଭାଜିକି ରଖିଦେଇଛି। ଆଉ ମସଲାରେ ଅଦା, ରସୁଣ, ଟମାଟୋ, ପିଆଜର ପେଷ୍ଟ ନେଇଯାଇଛି। ଆଉ ଇଏ ତ ମାଛ, ଆଉ କ'ଣ, ଏବେ ମାଛ ଭାଜିବା। ଆଉ ତେଲ ଏବେ ଗରମ ହେଇଗଲା, ଏବେ ଆମେ ମାଛ ପକେଇବା। ଏବେ ତ ମାଛ ପକେଇ ଦେଇଛି, ମାଛ ହେଇଯାଉ, ଦେନ୍ ଆପଣଙ୍କୁ ଦେଖାଉଛି। ଆଉ ପୁରା ରେଡ଼୍ ରେଡ଼୍ କରି ପୁରା ଭାଜିକି ପୁରା ମାନେ ଚକାଚକ୍ କରିଦେଇଛି। ଏବେ ଏମାନଙ୍କର ପାଳି। ସେ ଆଜି ଭାବିଥିବେ କି ଆମେ କେମିତି ଜନ୍ମ ହେଇଥିଲୁ, ଆଜି କାହା ପେଟକୁ ଯିବୁ। ଫାଇନାଲି ସେମାନେ ଆଜି ମୋ ପେଟକୁ ଯିବେ। ମାଛ ଭଜା ସରିଲାଣି, ଖାଲି ତାର ଯେଉଁ ମୁଣ୍ଡ ଦୁଇଟା ଥିଲା ତାକୁ ଭାଜୁଛି। ଦେଖନ୍ତୁ ମୁଁ ତାକୁ କେମିତି ଭାଜୁଛି, ଆପଣମାନେ ବି ଏମିତି ଭାଜିବେ ଭଲସେ। ଆକ୍ଚୁଆଲି ଏମିତି ଭାଜିଲେ ମସଲା ପୁରା ରେଡ଼ି। ଏବେ ଯେଉଁ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ମୁଁ ପୁରା ଲାଲ ଲାଲ କରି ଭାଜି ଦେଇଛି। ଆଳୁ।
ଟିକେ ମସଲାରେ ହେଇଗଲେ ପାଣି ଦେଇଦେବା, ତାପରେ ମାଛ ପକାଇବା। ଆଉ ମାଛ ରେଡ଼ି ଆମର ହେଇଯିବ, ଆମେ ଖାଇକି ଡ୍ୟୁଟି ଯିବା। ଆଉ ଦେଖନ୍ତୁ, ମସଲା କଲର୍ ଆସିଗଲାଣି ଭଲସେ। ଆଳୁ ମୁଁ ପକାଇ ଦେଇଛି। ଏବେ ପାଣି ଦେଇଦେବା। ଆପଣ ଦେଖିକି ଦେବେ, ଆପଣଙ୍କର ଫ୍ୟାମିଲି ଅନୁସାରେ ପାଣି ଦେଖିଦେବେ। ଆଉ ଆମେ ତ 2 ଜଣ, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ଦେନ୍ ପାଣି ଟିକେ ଫୁଟିଗଲା ପରେ ମାଛ ପକାଇବି। ଆଉ ପାଣି ଏବେ ପୁରା ଭଲସେ ଫୁଟିଗଲାଣି। ଯେଉଁ ପାଣି ଦେଇଥିଲି ସିଏ ଏବେ ଭଲସେ ପୁରା ହେଇଗଲାଣି, କଲର୍ ବି ଭଲ ଆସିଛି। ଏବେ ମାଛ ପକାଇଦେବା। ଏବେ ମୁଁ ମାଛ ପକାଇ ଦେଇଛି ଆଉ ମୋ ତରକାରୀ ରେଡ଼ି ହେଇଯାଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର। ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି କହିବେ ଆଜିର ମୁଁ ଯେଉଁ ମାଛ ତରକାରୀ ବନେଇଲି, ଆପଣମାନଙ୍କୁ ରେସିପି କେମିତି ଲାଗିଲା, ତ କମେଣ୍ଟ କରି ନିହାତି ଜଣେଇବେ। ତ ମୁଁ ଡେଲି ଡେଲି ଏମିତି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ନେଇ ଆସିବି। ରହିଲି, ନମସ୍କାର, thank you.